ସଙ୍ଗୀତା।
ହଁ ଭାଇ। ହଁ।
ଏକା ଆସିଛୁ ନା ପ୍ରଶାନ୍ତ ଆସିଛି?
ଏକା ଆସିଛି।
ସଙ୍ଗୀତା, ତୁ ଏମିତି କଣ କହୁଛୁ?
ମୁଁ ଏଠିକି ତମ ସ୍ତ୍ରୀ ହିଁ ଆସିଛି।
ସଙ୍ଗୀତା, ଯାହା କହୁଛୁ ନିଜେ ଚିନ୍ତା କରିପାରୁଛୁ ତ?
କେବଳ ତମ ଘରକୁ ସଜାଡ଼ିବା ପାଇଁ ମୁଁ ଏଠିକି ତମର ମିଛ ସ୍ତ୍ରୀ ହେଇ ଆସିଛି। ତମ ଘରକୁ ଶାନ୍ତି ଫେରାଇ ଆଣିବା ପାଇଁ ପ୍ରଶାନ୍ତ ଆଉ ମୋର ବାହାଘର ବନ୍ଦ ହେଇଯାଇଛି।
ପ୍ରଶାନ୍ତ ଏମିତି ଗୋଟେ ନିଷ୍ପତ୍ତି ନେଲା କେମିତି?
ତାଙ୍କ ଅପେକ୍ଷା ତମ ପାରିବାରିକ ଜୀବନ ତାଙ୍କୁ ବେଶୀ ଆନ୍ଦୋଳିତ କଲା। ମତେ ଦୁହିତାର ଡଙ୍ଗାରେ ବସେଇ ଦେଇ ସଂକଳ୍ପ ରାହୁଲ ଧରେଇଦେଲେ।
କିନ୍ତୁ ମୁନମୁନ ତ ଘରକୁ ଫେରି ଆସିଛି।
ଫେରି ଆସିବାର ତାର ସ୍ୱାର୍ଥ ନୁହେଁ ଭାଇ। ଫେରି ଆସିଛି ବୋଲି ସେ କେବେ ତା ପ୍ରକୃତି ବଦଳେଇବନି। ମୁନମୁନ ମୋ ବଡ଼ ଭଉଣୀ, ତମ ଅପେକ୍ଷା ମୁଁ ତାକୁ ଭଲ ଭାବରେ ଜାଣିଛି।
ସଙ୍ଗୀତା,
ସିଏ ବରଂ ଏ ଘରକୁ ଧ୍ୱଂସ କରିଦବ, କିନ୍ତୁ ସଜାଡ଼ି ପାରିବନି। ଭାଇ, କଣ ହଉଛି?
ସଙ୍ଗୀତା, ମୋ ମୁଣ୍ଡ କଣ ହେଇଯାଉଛି।
କଣ ହେଲା?
ସଙ୍ଗୀତା, ମୋ ରୋଗଟା କଣ ମତେ କୁହନ୍ତୁ ପ୍ଲିଜ ସାର୍।
ତମ ରୋଗଟା କଣ ଜାଣିଲେ ତମେ ଧୈର୍ଯ୍ୟ ଧରିପାରିବ ତ?
ଧୈର୍ଯ୍ୟ ଧରିବାର ସାହସ ମୋର ଅଛି ଡକ୍ଟର, ପ୍ଲିଜ କୁହନ୍ତୁ।
ମୁଁ ଜଣେ ଡକ୍ଟର ହେଲେ ବି ତମକୁ ଏ କଥା କହିବାକୁ ମୁଁ ସହଜ ମନେ କରୁନି।
ପ୍ଲିଜ ଡକ୍ଟର, ମୋ ରୋଗଟା କଣ ମତେ କୁହନ୍ତୁ ପ୍ଲିଜ। କୁହନ୍ତୁ ସାର୍। ସାର୍, ମୋ ରୋଗଟା କଣ କୁହନ୍ତୁ ପ୍ଲିଜ।
ତମର
କୁହନ୍ତୁ ସାର୍।
ବ୍ରେନ୍ ଟ୍ୟୁମର। କେସଟା ମ୍ୟାଚୁରିଟି ଆଡ଼କୁ ଗତି କରିସାରିଛି, ଆଉ ହୁଏତ ଖୁବ୍ କମ୍ ଦିନ ଭିତରେ ତମେ ମରିଯାଇପାର। ଆଉ ରୋଗଟା ଅପରେସନ ହେବା ଅବସ୍ଥାରେ ନାହିଁ। ମୁଁ ତମ ପାଇଁ କିଛି କରିପାରିଲିନି ଶ୍ରବଣ, କିଛି କରିପାରିଲିନି।
ମୁଁ ମୋ କଥା ଚିନ୍ତା କରୁନି ଡକ୍ଟର, ମୁଁ କେବଳ ମୋ ପରିବାର କଥା ଚିନ୍ତା କରୁଛି। ମୁଁ କେବଳ ମୋ ବାପା ମାଙ୍କ କଥା ଚିନ୍ତା କରୁଛି।
ଦେଖ ଶ୍ରବଣ, ତମ ପାଇଁ ତମ ପରିବାର ପାଇଁ ମୁଁ କିଛି କରିପାରିଲିନି। So I am sorry, I am sorry.
Doctor, please doctor, please sir, ମୋ କଥା ଶୁଣନ୍ତୁ।
ଶ୍ରବଣ ଭାଇ, ଡକ୍ଟର କଣ କହିଗଲେ?
ଡକ୍ଟର କହିଲେ ମୋ ଦେହ ଭଲ ଅଛି, ମୋର ତ କିଛି ହେଇନି। ସଙ୍ଗୀତା, ତୁ ଗୋଟେ କାମ କର, ବାପା ବୋଉଙ୍କୁ ନେଇ ଘରକୁ ଯା, ମୁଁ ଟିକେ ପରେ ଯିବି।
ମତେ କଥା ଲୁଚଉଛ?
ସଙ୍ଗୀତା,
ଏକଥା କଣ କେବେ ଲୁଚେଇ ହୁଏ?
ସଙ୍ଗୀତା, ତୁ ଏମିତି କଣ କହୁଛୁ?
ଡକ୍ଟରଙ୍କ କଥା ମୁଁ ସବୁ ଶୁଣିଛି ଶ୍ରବଣ ଭାଇ। ଡକ୍ଟର କହିଗଲେ
ଆଉ ଅଳ୍ପ ଦିନ ପରେ ମୁଁ ମରିଯିବି। ପାଟି କରନା, ପାଟି କରନା ତୁ। ଏ କଥା ଯଦି ମୋ ବାପା ବୋଉ ଶୁଣିବେ ତାହେଲେ ସେମାନେ ଶୁଣୁ ଶୁଣୁ ମରିଯିବେ।
ଶ୍ରବଣ ଭାଇ,
ତ ତୁ କାହାରି ଆଗରେ କହିବୁନି, କହିବୁନି ତୁ କାହାରି ଆଗରେ।
କିନ୍ତୁ ତମ ସଙ୍ଗୀତା ଯୋଉଥିପାଇଁ ଏଠିକି ମିଛ ସ୍ତ୍ରୀ ହେଇ ଆସିଥିଲା।
ହେ ସଙ୍ଗୀତା, ହ୍ୟାଲୋ, ତୁଇ କି ମୋ ସତ ସ୍ତ୍ରୀ ହେଇଯା, ତୁ ମୋ ବାପା ବୋଉଙ୍କ ଦାୟିତ୍ୱ ନେ, ତା ନହେଲେ ମୁନମୁନ ସେମାନଙ୍କୁ କେବେ ବି ବଞ୍ଚିବାକୁ ଦବନି। ମୁଁ ମରିଗଲା ପରେ ମୁନମୁନ ସେମାନଙ୍କୁ ଘରୁ ବାହାର କରିଦବ।
ଶ୍ରବଣ ଭାଇ,
ଆଉ ସେମାନେ ଘରୁ ବାହାରି ଗଲା ପରେ ରାସ୍ତା କଡ଼ରେ ବସି କେବଳ ମୋରି କଥା ମନେ ପକେଇ ଆଖିରୁ ଲୁହ ଗଡ଼େଇ କାନ୍ଦିବେ।
ନାଇଁ ଶ୍ରବଣ ଭାଇ, ନାଇଁ, ତମେ ଏତେ କଥା ଭାବି ଯାଅନା।
ସଙ୍ଗୀତା, ମତେ ଆଜି ପରିଷ୍କାର ଦେଖାଯାଉଛି, ମୁଁ ମରିଗଲା ପରେ ମୋ ବାପା ମାଙ୍କ ଅବସ୍ଥା କଣ ହବ ମତେ ସବୁ ଦେଖାଯାଉଛି। ହେଇ, ତୁଇ ସେମାନଙ୍କର ସାହା ଭରସା। ମୁଁ ସେମାନଙ୍କୁ କହିଦେବି ସଙ୍ଗୀତାକୁ ମୁଁ ବାହା ହେଇଛି, ସଙ୍ଗୀତା ମୋ ସ୍ତ୍ରୀ। ଦେଖିବୁ, ତତେ ସେମାନେ ନିଶ୍ଚୟ ଗ୍ରହଣ କରିବେ, ନିଶ୍ଚୟ ଗ୍ରହଣ କରିବେ ତତେ ସେମାନେ।
ଶ୍ରବଣ ଭାଇ,
ପ୍ରଶାନ୍ତ ଆସ, ଆସ। ଆରେ ହଠାତ୍ ତମର କଣ ହେଲା? ନାଇଁ ନାଇଁ, ମୋର କାଇଁ କଣ ହବ, ମୋର ତ କିଛି ହେଇନି। ସେ ଆକ୍ଚୁଆଲି କଥା କଣ କି, ମୋର ଗୋଟେ ଦୂର ଜାଗାକୁ ଚାକିରି ହେଇଯାଇଛି। ଭଲ ଚାକିରି, ଭଲ ଜାଗା, ଭଲ ଦରମା। ସେଇ କଥା ମୁଁ ସଙ୍ଗୀତାକୁ କହୁଥିଲି। ଆଚ୍ଛା ପ୍ରଶାନ୍ତ, ସଙ୍ଗୀତା ତମକୁ ବାହା ହେଲାନି ନା? ଠିକ କରିଛି, ଠିକ କରିଛି। ସେ ମୋ ସ୍ତ୍ରୀ ହେଇ ଆମ ଘରକୁ ଆସି ସେ ଠିକ କରିଛି। ହେ ଦେଖ ପ୍ରଶାନ୍ତ, ସଙ୍ଗୀତାର ବୋହୂ ବେଶଟା ବେଶ ମାନୁଛି ନା?